ଗାଁ ଭିତରେ ପଶିଛନ୍ତି ହାତୀପଲ, ରଡ଼ି ଛାଡ଼ୁଛନ୍ତି ଆଉ ବାରମ୍ବାର ଆସି ଏଠି ଏ ଖାଲ ପାଖରେ କିଛି ଦେଖି ଯାଉଛନ୍ତି। ହେଲେ ହାତୀପଲ ଏଠି ଉପଦ୍ରବ କରିବାକୁ ଆସିନାହାନ୍ତି, ବରଂ ଛୁଆ ହାତୀଟି କୂଅରେ ପଡ଼ିଯାଇଥିବା ବେଳେ ତାକୁ ଉଦ୍ଧାର କରିବାକୁ ମା ହାତୀ ସମେତ ପୁରା ପରିବାର ଆସି ଏଠି ଅବିରତ ଚେଷ୍ଟା କରିବାରେ ଲାଗିଛନ୍ତି। କୂଅକୁ ଘେରିଛନ୍ତି ମା ସମେତ ଆଉ ତିନି ହାତୀ। ତାଙ୍କ ସହିତ ଗୋଟିଏ ଦନ୍ତା ହାତୀ ବି ସାଙ୍ଗରେ ରହିଛି। ସମସ୍ତଙ୍କ ଏକା ଚେଷ୍ଟା, ଯେମିତି ହେଲେ ଛୁଆ ହାତୀକୁ ଏ କୂଅରୁ ଉଦ୍ଧାର କରିବେ ଆଉ ସାଙ୍ଗରେ ନେଇଯିବେ। ତେବେ ଏ ହେଉଛି ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ସୁରେଇଡିହି ପଞ୍ଚାୟତ ଚାକୁଣ୍ଡାପଦା ଅଞ୍ଚଳର ଦୃଶ୍ୟ। ଏଠି ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଭିଡ଼ ବି ଲାଗିଛି। ଏପଟେ ଖବର ପାଇ ବନ ବିଭାଗ ବି ଚେଷ୍ଟା କରିଛି, କିନ୍ତୁ କୂଅକୁ ଚାରିପଟରୁ ହାତୀମାନେ ବେଢ଼ି ରଖିଥିବାରୁ ବନ ବିଭାଗ ବାରମ୍ବାର ଚେଷ୍ଟା କରି ବିଫଳ ହୋଇଛି। ହେଲେ ସେମାନେ କ'ଣ କରିବେ? ସେମାନେ କ'ଣ ପଢ଼ିପାରନ୍ତି ମଣିଷର ମନ? ସେମାନେ ଜାଣନ୍ତିନି କେଉଁ ମଣିଷ ତାଙ୍କ ପାଇଁ ଭଲ, କେଉଁ ମଣିଷ ତାଙ୍କ ପାଇଁ ଶତ୍ରୁ ହୋଇଯିବ। କିଏ ଜୀବନ ବଞ୍ଚାଇବାକୁ ଆସିଛି ଆଉ କିଏ ତାଙ୍କ ଜୀବନ ନେବାକୁ ଜାଲ ବିଛେଇ ରଖିଛି, ସେମାନେ ଏସବୁ ବୁଝିପାରନ୍ତିନି। ତେଣୁ ନିଜେ ନିଜେ ସେମାନେ ଆପ୍ରାଣ ଉଦ୍ୟମ କରି ନିଜ ଛୁଆକୁ ସେଇ କୂଅରୁ ବାହାର କରି ସାଙ୍ଗରେ ନେଇଯିବାକୁ ଅଡ଼ି ବସିଛନ୍ତି। ଖାସ୍ ସେଥିପାଇଁ କାହାରିକୁ ବି ସେ କୂଅର ଆଖପାଖ ଯିବାକୁ ଦେଉନାହାନ୍ତି ହାତୀପଲ। ଅନ୍ୟପକ୍ଷରେ କୂଅଟି ମାତ୍ର 5 ଫୁଟ ଗଭୀରର ହୋଇଥିବାରୁ ହାତୀ ଛୁଆର କିଛି ବିଶେଷ କ୍ଷତି ହେବନି ବୋଲି ବନ ବିଭାଗ ଅଧିକାରୀମାନେ ସୂଚନା ଦେଇଛନ୍ତି ଆଉ ସେଠି ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ମଣିଷ ଉପରୁ ଭରସା ହରାଇଥିବା ଏହି ହାତୀପଲ ଛୁଆ ହାତୀକୁ ଉଦ୍ଧାର କରିବାରେ ସଫଳ ହେଉଛନ୍ତି ନା ବନ ବିଭାଗ ଏଥିରେ ହସ୍ତକ୍ଷେପ କରୁଛି, ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.